SHG ଗ୍ରୁପରୁ ସବୁ ଲୋନ୍ ନେଇକି ଆମେ କାମ ଧନ୍ଦା କରୁଥିଲୁ। କିଏ ସିଲେଇ ମେସିନ୍, କେଉଁ ଗ୍ରୁପ୍ ମୁଢ଼ି ଭଜା, କିଏ ସବୁ ପାଣି ପମ୍ପରେ ଆମେ କାମ କରୁଥିଲେ। ତ ସେଇ ଲୋନ୍ ନେଇକି ଯେଉଁ ଆମେ କାମ କରୁଥିଲୁ, ଲକଡାଉନ୍ ହେଇଯିବ ବୋଲିକି ଆମେ ଜାଣିନଥିଲୁ। ସାଡେନ୍ ଯେତେବେଳେ ସରକାର ଲକଡାଉନ୍ ସଟଡାଉନ୍ ସବୁ ଡିକ୍ଲେୟାର କଲେ, ଆମେ ସେ ପଇସା ଏବେ ଆଉ ସୁଝି ପାରୁନୁ। ବିଶେଷ କରିକି ଅନୁରୋଧ, ଆମେ ଏବେ ଖାଇବା ପାଇଁକି ବି ପଇସା ପାଉନୁ। ଆମେ ଦାବି ରଖୁଛୁ, ଦୟାକରି ସରକାରଙ୍କୁ ଯେ ଆମ ନିବେଦନ ଟିକେ ଅନୁରୋଧ କରିକିରି ଶୁଣନ୍ତୁ ଯେ ସେ ଋଣ ଟିକେ ଛାଡ଼ କରନ୍ତୁ। ଆମେ ଦେଇପାରିବୁନି ଏବେ। ସମସ୍ତେ ସବୁ ମା ଭଉଣୀମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଯେ ଆମେ ଦେଇପାରିବୁନି ପଇସା, ବହୁତ ଅସୁବିଧାରେ ଆମେ ଅଛୁ।
କରୋନା ମହାମାରୀ ରୋକିବାକୁ ଲକଡାଉନ ଯୋଗୁଁ ବିଭିନ୍ନ କ୍ଷେତ୍ରରେ ସମସ୍ୟା ଦେଖାଦେଇଛି। ସେହି କ୍ରମରେ ଏଥିପାଇଁ ପ୍ରଭାବିତ ହୋଇଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ଯାହାକି ସେମାନେ ସ୍ୱାବଲମ୍ବୀ ହେବା ପାଇଁ ସରକାରୀ ଓ ବେସରକାରୀ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ କରି କିଏ ଚାଷ ତ କିଏ ପୁଣି ବ୍ୟବସାୟ କରିଥିଲେ। ମାତ୍ର କରୋନା ପାଇଁ ଲକଡାଉନ ଫଳରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ୟବସାୟିକ କ୍ଷତି ସହିଥିବା ବେଳେ ଆଉ କିଛି ବାତ୍ୟା ଅମ୍ପନରେ ଚାଷ କ୍ଷୟକ୍ଷତି ଘଟିଛି। ତେଣୁ ସରକାରୀ ଓ ଘରୋଇ ସଂସ୍ଥାରୁ ଆଣିଥିବା ଋଣକୁ ଛାଡ଼ କରିବା ପାଇଁ ଜଳେଶ୍ୱର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପରେ 13 ଦଫା ସମ୍ବଳିତ ଏକ ଦାବିପତ୍ର ମହିଳାମାନେ ପ୍ରଦାନ କରିଥିଲେ।
ମହିଳା ଆସି ଏଠି ସାର୍ ଆପଣଙ୍କୁ ଗୋଟେ ଲିଖିତ ଅଭିଯୋଗ, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ସେମାନେ ମାଇକ୍ରୋ ଫାଇନାନ୍ସରୁ ଲୋନ୍ ସବୁ କରିଥିଲେ। ସେ ଲୋନ୍ ବାବଦରେ ତାଙ୍କର କିଛି ଋଣ ତାଙ୍କୁ ଜବରଦସ୍ତ ନେବା ପାଇଁ, ଆଦାୟ ପାଇଁ ସେମାନେ ତାଙ୍କୁ ଜୋର ଜୁଲୁମ କରୁଛନ୍ତି। ସେଇ ବାବଦରେ ଗୋଟେ ଲେଖିକି ଦେଇଛନ୍ତି। ଏ ତ ଲେଖା ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ତ ମୋ ଥ୍ରୋରେ ଦିଆହେଇଛି। ମୁଁ ଏଇଟା ଉପରେ ମୁଖ୍ୟମନ୍ତ୍ରୀଙ୍କୁ ପଠେଇଦେବି, ଏଇଟା କଲେକ୍ଟରଙ୍କୁ ପଠେଇବି, ଆଉ କଲେକ୍ଟର ତାପରେ ଚିଫ୍ ମିନିଷ୍ଟରଙ୍କ ପାଖକୁ ପଠେଇବି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।